ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଧନ୍ଦାମୂଳକରେ ପାସ୍ ହାର 67.48%, କଳାରେ 78.88% ପାସ୍। ଛାତ୍ରଙ୍କ ତୁଳନାରେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ପୁସ୍ତିକା ଉନ୍ମୋଚିତ। ୱେବସାଇଟ୍ରୁ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସମୃଦ୍ଧିର ଶିଖର ଛୁଇଁବ ରାୟଗଡ଼ା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାରାଥନ ସମୀକ୍ଷା। ପଦ୍ମପୁର ମାତାମଠମ ମନ୍ଦିର, ବିଷମ କଟକ ଚାଟିକଣା ଶିବ ମନ୍ଦିର ଓ ଗଦଗଦା ଜଳପ୍ରପାତ ପରିଦର୍ଶନ। କାଶୀପୁରରେ ଡିଗ୍ରୀ କଲେଜ ପ୍ରତିଷ୍ଠା, ହାଇସ୍କୁଲ ଓ କଲେଜଗୁଡ଼ିକର ରୂପାନ୍ତରଣ ନେଇ ପ୍ରତିଶ୍ରୁତି। ସୌରା ଭାଷାର ଉନ୍ନତି ପାଇଁ ପଦକ୍ଷେପ। 100% ଦରମା ପାଇବେ କମ୍ୟୁନିଟି ଗ୍ରୁପ୍। ଭଙ୍ଗାଯିବ କି ବାହାନଗା ହାଇସ୍କୁଲ? ଟ୍ରେନ୍ ଦୁର୍ଘଟଣା ପରେ ରଖାଯାଇଥିଲା ମୃତଦେହ। ଭୟରେ ସ୍କୁଲ ଯିବାକୁ ଛାତ୍ରଛାତ୍ରୀ ନାରାଜ। ଅନୁଧ୍ୟାନ କଲେ ଜିଲ୍ଲାପାଳ। ଶିକ୍ଷକ ଓ ଅଭିଭାବକଙ୍କ ସହ ଆଲୋଚନା। ପୁରୁଣା ହୋଇଥିବାରୁ ଭଙ୍ଗାଯାଇପାରେ ସ୍କୁଲ ଘର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ନିଆଯିବ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଧସନାପାରିରେ ଚିତ୍ରୋତ୍ପଳା ନଦୀ ଉପରେ ନିର୍ମାଣ ହେବ ବିଜୁ ସେତୁ। ଶିଳାନ୍ୟାସ କଲେ ପାଟକୁରା ବିଧାୟିକା। 31 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ। ଯାଜପୁର କୃଷ୍ଣଦାସପୁର ଠାରୁ ରତ୍ନଗିରି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଶିଳାନ୍ୟାସ। 25 କୋଟି ଟଙ୍କାର ବ୍ୟୟ ଅଟକଳ। ଉପକୃତ ହେବେ 10ଟି ପଞ୍ଚାୟତର ଲୋକ। ଦୁଗ୍ଧ ଚାଷୀଙ୍କ ଦାବି ପୂରଣ କଲେ ରାଜ୍ୟ ସରକାର। ସମାଧାନ ହେଲା ଦେବଗଡ଼ ଜିଲ୍ଲାର ଦୁଗ୍ଧ ଚାଷୀଙ୍କ ଦୀର୍ଘ ଦିନର ସମସ୍ୟା। ସ୍ଥାପନ ହେଲା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ପଞ୍ଜୀକୃତ ଚାଷୀଙ୍କୁ ଗୋଖାଦ୍ୟ, ଔଷଧ ଓ ଆଧୁନିକ ଜ୍ଞାନକୌଶଳ ଯୋଗାଯିବ। କିଛି ମାସ ମଧ୍ୟରେ ତିଳେଇବଣିରେ ଚାଷୀଙ୍କୁ ମିଳିପାରିବ ସୁବିଧା। ଏଣିକି ଆଉ ଅଭାବ ଆଗରେ ମୁଣ୍ଡ ନୁଆଇବେନି ଚିନ୍ତାମଣି। ସ୍ୱପ୍ନର ରାସ୍ତାରୁ ହଟିବେନି ପଛକୁ। ସାହାଯ୍ୟର ହାତ ବଢ଼ାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ନବରଙ୍ଗପୁର ଜିଲ୍ଲା ଗମ୍ଭାରୀଗୁଡ଼ାର ଛାତ୍ରୀ ଚିନ୍ତାମଣିଙ୍କୁ ମିଳିଲା ସହାୟତା। କଲେଜ ଆଡମିସନ ନେଇ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ। ମାଟ୍ରିକ ପରୀକ୍ଷାରେ 584 ନମ୍ବର ରଖି ହୋଇଥିଲେ ବ୍ଲକ ଟପର। ଅଭାବୀ ବିକ୍ରି ପାଇଁ ଦୁର୍ଦ୍ଦିନରେ ହଜାର ହଜାର ପାନ ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ, କାକଟପୁର ଓ ନିମାପଡ଼ା ଅଞ୍ଚଳରେ ଚିନ୍ତାରେ ଚାଷୀ। 1000ରୁ 300 ଟଙ୍କାକୁ ଖସିଛି ବଜାର ଦର। ବାଂଲାଦେଶ, ଭୁଟାନ, ମିଆଁମାରକୁ ରପ୍ତାନୀ ବନ୍ଦ। ଖର୍ଚ୍ଚ ଉଠୁନଥିବାରୁ ଚାଷ ଛାଡ଼ିବାକୁ ନିଷ୍ପତ୍ତି। କୃଷି ଅଧିକାରୀ କହିଲେ ସମସ୍ୟାର କରାଯିବ ସମାଧାନ। ଧ୍ୱଂସମୁହାଁ କଳାହାଣ୍ଡିର ସାହାଜଖୋଳ ସଂରକ୍ଷିତ ଜଙ୍ଗଲ। ମାଫିଆଙ୍କ ଲୋଲୁପ ଦୃଷ୍ଟି। ପୋଡୁ ଚାଷ ଯୋଗୁଁ 40% ଜଙ୍ଗଲ ନଷ୍ଟ। ଶାଳ, ପିଆଶାଳ, ଶାଗୁଆନ ଗଛ କାଟି ନେଉଛନ୍ତି ମାଫିଆ। ହଜିଗଲେଣି ବାଘ, ଭାଲୁ, ମାଙ୍କଡ଼ ଓ ହରିଣ। ରୋପଣ ନ ହୋଇ ଅଫିସରେ ପଡ଼ି ନଷ୍ଟ ହେଉଛି ଚାରା। ଧ୍ୟାନ ଦିଆଯିବ କହିଲେ ବନ ବିଭାଗ ଅଧିକାରୀ।